ବହୁତ ବଡ଼ ଘଟଣା ପାକିସ୍ତାନରେ ଘଟିଯାଇଥିବାର ଖବର ଆପଣମାନେ ଜାଣିଥିବେ। ଏ ଘଟଣା ଯେତିକି ଲଜ୍ଜାଜନକ, ସେତିକି ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ପାକିସ୍ତାନରେ ଥିବା ଆଫଗାନିସ୍ତାନର ଯିଏ ଆମ୍ବାସେଡର ବା ରାଜଦୂତଙ୍କର ଝିଅକୁ ଅପହରଣ କରାଯାଏ, 6 ଘଣ୍ଟା ତାଙ୍କୁ ବ୍ୟାପକ ନିର୍ଯାତନା ଦିଆଯାଇଛି ଏବଂ ପରିଶେଷରେ ନିର୍ଯାତନା ପରେ ପରେ ରାସ୍ତାରେ ଫିଙ୍ଗି ଦିଆଯାଇଛି। ଏବଂ ପରେ ପରେ ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇ ପୋଲିସ ଷ୍ଟେସନ ନିଆଯାଇଥିଲା, ଡକ୍ଟରୀ ଚିକିତ୍ସା ପାଇଁ ନିଆଯାଇଥିଲା, ସେତେବେଳେ ତାଙ୍କ ଦେହରେ ବିଭିନ୍ନ ଜାଗାରେ ରସିରେ ବନ୍ଧା ଯାଇଥିବା କ୍ଷତ, ତାଙ୍କୁ ମାଡ଼ ମରାଯାଇଥିବାର କ୍ଷତ ମଧ୍ୟ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଲା, ଗୋଟିଏ ଦେଶରେ ଯେଉଁ ଅନ୍ୟ ଦେଶର ରାଜଦୂତମାନେ ରହନ୍ତି, ଯେଉଁ ଆମ୍ବାସି ଗୁଡ଼ିକ ରହିଥାଏ, ଏହାର ସୁରକ୍ଷା ପ୍ରାଚୀରକୁ ଭେଦ କରି ଅପହରଣକର୍ତ୍ତାମାନେ ଗୋଟିଏ ଝିଅକୁ ଅପହରଣ କରିବା ପାଇଁ ସାହସ ଜୁଟାନ୍ତି ଏବଂ ଏଭଳି ଘଟଣା ଦେଖିବାକୁ ମିଳିଛି ପାକିସ୍ତାନରେ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଆଫଗାନିସ୍ତାନ ଏବଂ ପାକିସ୍ତାନର ଯେଉଁ ବିଗତ ଗୋଟିଏ ବର୍ଷ ଧରି ଚାଲିଥିବା ପରସ୍ପର ବିରୋଧ କରିବା ଭଳି ବୟାନବାଜି ଏବଂ ଯାହା ପାକିସ୍ତାନ ଏବଂ ଆଫଗାନିସ୍ତାନର ସମ୍ପର୍କକୁ ବିଗାଡ଼ି ଦେବା ଭଳି ସ୍ଥିତି ସୃଷ୍ଟି କରିଛି, ଏଭଳି କ୍ଷେତ୍ରରେ ଏହି ଘଟଣା ଏକ ସମ୍ବେଦନଶୀଳ ଘଟଣା ହୋଇ ସାମ୍ନାକୁ ଆସିଛି। ତେବେ ଆମେ ଜାଣିବା ପ୍ରକୃତରେ ଏ ଘଟଣା ଘଟିଲା କେମିତି, କାହିଁକି ଘଟିଛି ଏବଂ କେଉଁଭଳି ଭାବରେ ଗତି କରୁଛି। ପ୍ରଥମ କଥା ହେଲା କି ଆଫଗାନିସ୍ତାନର ଯେଉଁ ଆମ୍ବାସେଡର ପାକିସ୍ତାନରେ ରହନ୍ତି, ଖାସ କରି ତାଙ୍କ ନାଁ ହେଲା ନଜିବୁଲ୍ଲା ଅଲିଖିଲ ଏବଂ ତାଙ୍କର ଝିଅକୁ ଶୁକ୍ରବାର ଦିନ ଅର୍ଥାତ୍ 16 ଜୁଲାଇରେ ଅପହରଣ କରିନିଆଯାଏ, ଯାହାଙ୍କର ନାଁ ହେଲା ସିଲସିଲା ଅଲିଖିଲ। ତେଣୁ ତାଙ୍କୁ ଅପହରଣ କରିବାର 6 ଘଣ୍ଟା ପରେ ବ୍ୟାପକ ଖାନତଲାସୀ ପରେ ମଧ୍ୟ ପାକିସ୍ତାନ ପ୍ରଶାସନ ଜାଣିପାରିଲା ନାହିଁ ପ୍ରକୃତରେ ଅପହରଣ ହେଲା କେମିତି, ଅପହରଣକର୍ତ୍ତା କିଏ, କାହିଁକି ଅପହରଣ କରିଛି। କିନ୍ତୁ ପରିଶେଷରେ 6-7 ଘଣ୍ଟା ପରେ ତାଙ୍କୁ ଏକ ରାସ୍ତାରେ ଉଦ୍ଧାର କରାଯାଇଥିଲା, ଏକ ପାର୍କ ନିକଟରେ ଉଦ୍ଧାର କରାଯାଇଥିଲା ଏବଂ ତ୍ୱରିତ ଗତିରେ ତାଙ୍କର ଡାକ୍ତରୀ ଚିକିତ୍ସା ମଧ୍ୟ ଆରମ୍ଭ କରାଯାଇଥିଲା, ଯେଉଁଥିରେ ତାଙ୍କୁ ମାଡ଼ ମରାଯାଇଥିବା, ଦଉଡ଼ିରେ ବନ୍ଧାଯାଇଥିବା ଭଳି ଚିହ୍ନ ସାମ୍ନାକୁ ଆସିଥିଲା। ଏ ଘଟଣା ପ୍ରକୃତରେ ଘଟିବା ଏବଂ ଅପହରଣକର୍ତ୍ତା ଏଭଳି ସାହସ କରିବା ପାଇଁ ଯେଉଁଭଳି ପରିବେଶ ଦରକାର, ତାହା ପାକିସ୍ତାନରେ ଦେଖିବାକୁ ମିଳିଛି। ତେବେ ଏ ଘଟଣା ଆଉ କେଉଁଠି ନୁହଁ, ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଘଟିଛି, ଯାହାକି ବହୁତ ଚଳଚଞ୍ଚଳ ସହର ଏବଂ ଯେଉଁଥିରେ ଅନେକ ପ୍ରକାରର ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଠି ଏମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ବ୍ୟାପକ ପୋଲିସ ମୁତୟନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ ଜାଣିଛେ ପ୍ରତ୍ୟେକ ଦେଶରେ ବିଭିନ୍ନ ଦେଶର ଆମ୍ବାସି ଗୁଡ଼ିକ ରହିଥାଏ, ରାଜଦୂତ ଗୁଡ଼ିକ ରହିଥାନ୍ତି, ଡିପ୍ଲୋମେଟ୍ ଗୁଡ଼ିକ ରହିଥାନ୍ତି। ପରସ୍ପର ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଶମାନଙ୍କର ଆଦାନ ପ୍ରଦାନ ଭାବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତରିକା ଏବଂ ପରସ୍ପର ସମ୍ପର୍କକୁ ଯୋଡ଼ିବା ପାଇଁ ଏହି ଡିପ୍ଲୋମେଟ୍ ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏଥିପାଇଁ 1961 ମସିହାରେ ଏକ କନଭେନସନ୍, ୟୁଏନ୍ କନଭେନସନ୍ ତିଆରି ହୋଇଥିଲା, ଯାହାକୁ କୁହାଯାଏ ଭିଏନା କନଭେନସନ୍। ଏଥିରେ ବିଭିନ୍ନ ବାଟରେ ବିଶ୍ଳେଷଣ କରାଯାଇ 1964 ମସିହାରେ ଏକ ନିୟମ ତିଆରି କରାଯାଇଥିଲା କି ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶର ଆମ୍ବାସୀମାନଙ୍କୁ ସୁରକ୍ଷା ଦେବେ, ରାଜଦୂତମାନଙ୍କୁ ସୁରକ୍ଷା ଦେବେ। ଫଳରେ ସେମାନେ ନିର୍ଭୟ ହୋଇ ସେହି ଦେଶରେ ନିଜର କାର୍ଯ୍ୟ କରିବେ ଏବଂ ସେମାନଙ୍କ ସରକାର ସହ ଏକ ସମତୁଲ ବ୍ୟବସ୍ଥା ବଜାୟ ରଖି ଅନ୍ତରାଷ୍ଟ୍ରୀୟ ସମ୍ପର୍କକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିବେ। ଏହି ଦୃଷ୍ଟିକୋଣରୁ ପାକିସ୍ତାନର ଦାୟିତ୍ୱ ଥିଲା କି ପ୍ରତ୍ୟେକ ଆମ୍ବାସି ଯେଉଁମାନେ ଇସଲାମାବାଦରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା। ଅପରପଟରେ ଯଦି ପାକିସ୍ତାନର ଇସଲାମାବାଦର ଦୃଶ୍ୟକୁ ଦେଖାଯାଏ, ତାହେଲେ ପ୍ରାୟ ପ୍ରତ୍ୟେକ ଦେଶର ଆମ୍ବାସି ଏଠାରେ ରହିଛନ୍ତି, କିନ୍ତୁ ସେମାନେ ଏକ ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟ ରହିଛନ୍ତି, ଯାହାକୁ 45 ଏନକ୍ଲେଭ୍ ବୋଲି କୁହାଯାଏ। କିନ୍ତୁ ଆଫଗାନିସ୍ତାନର ଯେଉଁ ଆମ୍ବାସି ରହିଛି, ରାଜଦୂତଙ୍କର ଯେଉଁ ବାସଭବନ ରହିଛି, ଏହା ଏହି ପରିସୀମାରୁ ସାମାନ୍ୟ ଟିକେ ବାହାରେ ଅଛି। ଏଣୁ ସୁରକ୍ଷା ଦୃଷ୍ଟିକୋଣରୁ ଏଇଠାରେ ଯେତିକି ପରିମାଣର ଅଧିକ ସୁରକ୍ଷା ରହିଛି, ସୁରକ୍ଷା ଦୃଷ୍ଟିକୋଣରୁ ଏଥିରେ ଟିକେ କମ୍ ଥିଲା। ଏବଂ ଏହାର ସୁଯୋଗ ନେଇ ଘରକୁ ଫେରୁଥିବା ସିଲସିଲା ଅଲିଖିଲ, ଯିଏକି ନଜିବୁଲ୍ଲା ଅଲିଖିଲଙ୍କ ଝିଅ, ଘରକୁ ଫେରୁଥିବା ସମୟରେ ତାଙ୍କୁ ଅପହରଣ କରିନିଆଗଲା। ପରବର୍ତ୍ତୀ ପ୍ରତିକ୍ରିୟା ବିଷୟରେ ଯଦି କଥା ହେବା, ଏହି ଘଟଣା ଯେତେବେଳେ ଚାରିଆଡ଼େ ବୋବାଲ ସୃଷ୍ଟି କଲା ଏବଂ ଏହାକୁ ଆଫଗାନିସ୍ତାନ ସରକାର ଗମ୍ଭୀର ମାତ୍ରା ନେଲେ, ସେତେବେଳେ ପାକିସ୍ତାନର ଇଣ୍ଟେରିୟର ମିନିଷ୍ଟର ଶେଖ ରସିଦ ଏକ ବୟାନ ଜରିଆରେ କହିଥିଲେ କି ପ୍ରକୃତରେ ଏହି ଅପହରଣ ହିଁ ହେଇନାହିଁ ଏବଂ ଏହା ଏକ ଇଣ୍ଟରନ୍ୟାସନାଲ ଏଜେନ୍ସି ରହିଛି, ଅନ୍ତରାଷ୍ଟ୍ରୀୟ ସଂସ୍ଥା ରହିଛି, ଯିଏ ପାକିସ୍ତାନକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି। ଏହାର କିଛି ସମୟ ପୂର୍ବରୁ ସେଇ ଇଣ୍ଟେରିୟର ମିନିଷ୍ଟର ଶେଖ ରସିଦ କହିଥିଲେ କି ଆମେ ଅପହରଣକର୍ତ୍ତାଙ୍କୁ ତୁରନ୍ତ ଧରିବୁ ଏବଂ ତୁରନ୍ତ କେମିତି ପୁଲିସ ଗିରଫ କରିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ ସବୁଠୁ ବଡ଼ କଥା ହେଲା, ତାପରେ ପରେ ଏଭଳି ବୟାନ ବଦଳାଇ ଦେବା ସମସ୍ତଙ୍କୁ ଚକିତ କରିଛି।
ଏପଟରେ 2 ଦିନ ଅପେକ୍ଷା କରିବା ପରେ ଗୋଟିଏ ବି ଲୋକକୁ ଯେତେବେଳେ ପାକିସ୍ତାନ ପୋଲିସ ଧରିନଥିଲା ଏବଂ ଅପହରଣକର୍ତ୍ତାମାନେ କିଏ ଏକଥା ଜଣାପଡ଼ିନଥିଲା, ସେତେବେଳେ ରବିବାର ଦିନ ଏକ ଗମ୍ଭୀର ନିଷ୍ପତ୍ତି ନେଲା ଆଫଗାନ ପ୍ରଶାସନ। ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ବୟାନ ଦେଇ କହିଥିଲେ କି ଆମେ ପାକିସ୍ତାନ ଠାରୁ ଯେତେକ ଆମର ଡିପ୍ଲୋମେଟ୍ସ ରହିଛନ୍ତି, ଆମ୍ବାସେଡର ରହିଛି, ସମସ୍ତଙ୍କୁ କାବୁଲ ନେଇ ଆସିବୁ, ଆଫଗାନିସ୍ତାନ ଫେରାଇ ଆଣିବୁ। ଆଉ ଏକଥା ଅଶରଫ ଗନି ସରକାର ବହୁ ଚିନ୍ତା କରିବା ପରେ ନିଷ୍ପତ୍ତି ନେଇଛନ୍ତି। ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଗନି ଏହି ନିଷ୍ପତ୍ତି ନେଇ ତାଙ୍କର ଅଫିସ ତରଫରୁ ଏକ ବିଧିବଦ୍ଧ ସରକାରୀ ନୋଟିସ୍ ପାକିସ୍ତାନକୁ ଜାରି ହୋଇଥିଲା, ଯେଉଁଥିରେ କୁହାଯାଇଥିଲା କି କାବୁଲକୁ ଫେରିବେ ଆଫଗାନିସ୍ତାନର ସମସ୍ତ ଆମ୍ବାସେଡର ଏବଂ ଡିପ୍ଲୋମେଟ୍ସ। ତେବେ ପାକିସ୍ତାନ ପ୍ରଶାସନ ଏଥିରେ ସିଧାସଳଖ ଗୋଟିଏ ଶବ୍ଦରେ କହିଥିଲା କି ଏହା ରିଗ୍ରେଟେବୁଲ ଏବଂ ଅନଫର୍ଚୁନେଟ୍, ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଦୁଃଖଦ ଘଟଣା। ରବିବାର ଦିନ ହିଁ ଇଣ୍ଟେରିୟର ମିନିଷ୍ଟର ଶେଖ ରସିଦ ଆଫଗାନିସ୍ତାନର ଆମ୍ବାସେଡରଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ତ୍ୱରିତ ଗତିରେ ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସବୁଠୁ ବଡ଼ କଥା ହେଲା, ଏବେ ପାକିସ୍ତାନ ଏବଂ ଆଫଗାନିସ୍ତାନର ଯେଉଁ ସମ୍ପର୍କ, ଏଥିରେ ତ ଆମ୍ବାସେଡରଙ୍କ ଝିଅ ବଳି ପଡ଼ିଗଲେ, ସେଗୁଡ଼ା ଅଲଗା କଥା। କିନ୍ତୁ ପରସ୍ପର ବିଗତ ବର୍ଷେ ହେଲା ଆଫଗାନିସ୍ତାନ ପାକିସ୍ତାନ ପ୍ରତ୍ୟେକ ଦେଶ ଉଭୟଙ୍କୁ ଦୋଷାରୋପ କରୁଛନ୍ତି ଆତଙ୍କବାଦୀ ସଂଗଠନକୁ ନେଇ। ଆଫଗାନ ସରକାର ଅଭିଯୋଗ କରୁଛନ୍ତି ପାକିସ୍ତାନ ପୁରାପୁରି ତାଲିବାନମାନଙ୍କୁ ସହଯୋଗ କରୁଛି, ପ୍ରୋତ୍ସାହିତ କରୁଛି ଏବଂ ଜେହାଦୀମାନଙ୍କୁ ମଧ୍ୟ ଆଫଗାନିସ୍ତାନ ପଠାଉଛି। ସେପଟରେ ପାକିସ୍ତାନ କହୁଛି କି ଆଫଗାନ ସରକାର ଏଣ୍ଟି ପାକିସ୍ତାନ ଟେରରିଷ୍ଟ ଗ୍ରୁପକୁ, ଯାହାକି ପାକିସ୍ତାନରେ ଗୋଟେ ଟେରରିଷ୍ଟ ଗ୍ରୁପ ଅଛନ୍ତି ଯାହାର ନାଁ ହେଲା ତେହରିକେ ତାଲିବାନ ପାକିସ୍ତାନ, ଏହାକୁ ଆଫଗାନ ସରକାର ପ୍ରୋତ୍ସାହିତ କରୁଛନ୍ତି, ଯିଏ ପାକିସ୍ତାନ ମଧ୍ୟରେ ରହି ବିଭିନ୍ନ ବମ୍ ବ୍ଲାଷ୍ଟ କରୁଛି, ବିଭିନ୍ନ ସୈନ୍ୟମାନଙ୍କୁ ଆକ୍ରମଣ କରୁଛି ଏବଂ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ମଧ୍ୟରେ ଲିପ୍ତ ରହିଛି। ତେଣୁ ଆତଙ୍କବାଦୀ ଗୋଷ୍ଠୀକୁ ନେଇ ପରସ୍ପର ଆରୋପ ପ୍ରତ୍ୟାରୋପ ଏବଂ ଦୋଷାରୋପ ଉଭୟ କରୁଥିବା ଏହି ଦୁଇଟି ଦେଶ ମଧ୍ୟରେ ବଳି ପଡ଼ିଗଲେ ସିଲସିଲା ଅଲେଖି। ଏବେ ଏହି ଘଟଣାକୁ ପାକିସ୍ତାନ କେମିତି ଦେଖୁଛି, ଆଗକୁ ଚାଲି ଏହି ଅପହରଣକର୍ତ୍ତାମାନଙ୍କୁ ଗିରଫ କରିବ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଆପାତତଃ ଏପର୍ଯ୍ୟନ୍ତ ଆଫଗାନିସ୍ତାନ ସରକାର ନିଜର ଡିପ୍ଲୋମାଟ୍ସ ଏବଂ ଆମ୍ବାସେଡରମାନଙ୍କୁ ଆଫଗାନିସ୍ତାନ ଫେରାଇ ଆଣିବା ପାଇଁ ଚିଠି ଲେଖି ସାରିଲେଣି। ଆଗକୁ ଚାଲି ଏହି ଶୂନ୍ୟସ୍ଥାନ ପୂରଣ କରିବାକୁ ହେଲେ କ'ଣ ଜରୁରୀ ପଦକ୍ଷେପ ନିଆଯିବ, ଏକଥା ପାକିସ୍ତାନ ସରକାର ନିଷ୍ପତ୍ତି କରିବେ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।